2025 ଜାନୁଆରୀ 20 ତାରିଖରେ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ନୂଆ ଇନିଂସ ପାଇଁ ନୂଆ ଟିମ୍ ଗଢ଼ୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚରମପନ୍ଥୀମାନଙ୍କୁ ଟିମ୍ରେ ସାମିଲ କରୁଛନ୍ତି। ପୂର୍ବତନ ଡେମୋକ୍ରାଟ ତୁଲସୀ ଗାବାର୍ଡ ହେବେ ଆମେରିକାର ନ୍ୟାସନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ। ୟୁକ୍ରେନକୁ ଆମେରିକାର ସମର୍ଥନକୁ ବିରୋଧ କରିଥିଲେ ତୁଲସୀ ଗାବାର୍ଡ। ଚଳିତ ବର୍ଷ ତୁଲସୀ ଗାବାର୍ଡ ଡେମୋକ୍ରାଟ ଛାଡ଼ି ରିପବ୍ଲିକାନରେ ଯୋଗ ଦେଇଥିଲେ। ସେହିପରି ବୈଦେଶିକ ସଚିବ ଭାବେ ସିନେଟର ମାର୍କୋ ରୁବିଓଙ୍କୁ ମନୋନୀତ କରିଛନ୍ତି ଟ୍ରମ୍ପ। ସେପଟେ ହେଗସେଥ୍ ହେବେ ପ୍ରତିରକ୍ଷା ସଚିବ, ସିଆଇଏର ମୁଖ୍ୟ ହେବେ ଜନ୍ ରାଟକ୍ଲିଫ। ଏମାନଙ୍କୁ ନୂଆ ଟିମ୍ ପାଇଁ ମନୋନୀତ କରିଛନ୍ତି ଟ୍ରମ୍ପ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଟ୍ରମ୍ପଙ୍କ ନୂଆ ଟିମ୍କୁ ଆପଣ କେମିତି ଦେଖନ୍ତି ଏବଂ ଯେଉଁ ହିସାବରେ ଟ୍ରମ୍ପ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି ନିଜର ଟିମ୍ ପାଇଁ, ଯାହାକୁ ଯାହାକୁ ସାମ୍ନାକୁ ଆଣୁଛନ୍ତି, ଯେଉଁ ଯେଉଁ ଚେହେରାକୁ ସାମ୍ନାକୁ ଆଣୁଛନ୍ତି, ଆଗକୁ କିଭଳି ଦେଖାଯାଇପାରେ? ଏଥିରୁ କ'ଣ ଟ୍ରମ୍ପଙ୍କ ଆଭିମୁଖ୍ୟ ସାମ୍ନାକୁ ଆସିପାରୁଛି?
ଟ୍ରମ୍ପ ଆଶ୍ଚର୍ଯ୍ୟ ଚକିତ କଲା ଭଳିଆ ନିଷ୍ପତ୍ତି ନେଉଛନ୍ତି। ଆମେରିକା ଭିତରେ ମଧ୍ୟ ପ୍ରବଳ ବିରୋଧ ହେଉଛି ଏବଂ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ହେବାର ଅଛି। ଇଏ ଯୋଉ ଏକ୍ସଟ୍ରିମିଷ୍ଟ ଏଜେଣ୍ଡା ଟ୍ରମ୍ପଙ୍କର, ତାଙ୍କର ଯୋଉ ରାଜନୈତିକ ବିଚାରଧାରା, ତାକୁ ପ୍ରତିଫଳିତ କରିବା ପାଇଁ ତାଙ୍କର ଯୋଉ କ୍ୟାବିନେଟ ମେମ୍ବର ମାନଙ୍କୁ ସିଲେକ୍ଟ କରିଛନ୍ତି, ଯାହା ଆପଣ କହିଲେ, ତାଙ୍କୁ ଯଦି ବିଚାର କରିବା, ଗୋଟେ ନୂଆ କଥା ସେ କରିଛନ୍ତି, ଯୋଉଟା ସରକାର ବାହାରେ ଗୋଟେ ଅଣସରକାରୀ ସଂସ୍ଥା, ଯୋଉଟା ସେ ମାନେ ଏଲନ ମସ୍କ ଏବଂ ଭାରତୀୟ ଶିଳ୍ପପତି ଯିଏ ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ଯିଏ ଦାବିଦାର ଥିଲେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ତେଣୁ ତାଙ୍କୁ ସେ ଆକୋମୋଡେଟ କରିଛନ୍ତି, ଏଲନ ମସ୍କ ଆଉ ବିବେକ ରାମସ୍ୱାମୀ। ଏଇଟା ଗୋଟେ ନୂଆ କଥା ହେଇଛି ଆମେରିକା ଶାସନରେ। ତାଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ କୁହାହେଇଛି ଏବଂ କୁହାହେଇଛି ଯେ ଅନାବଶ୍ୟକ ଖର୍ଚ୍ଚ ଯୋଉଟା ଆମେରିକା କରୁଛି, ରାଷ୍ଟ୍ର କରୁଛି, ସରକାର କରୁଛି, ତାକୁ କମେଇବା ପାଇଁ। ସିଏ 6.5 ଲକ୍ଷ କୋଟି ଟଙ୍କା ଭାରତୀୟ ମୁଦ୍ରାରେ ପ୍ରତିବର୍ଷ ଆମେରିକା ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଅମଲାତନ୍ତ୍ରକୁ ନିୟନ୍ତ୍ରଣ କରିବା। ଇଏ କୋଉଠି ନା କୋଉଠି ଗୋଟେ ଡେମୋକ୍ରାଟିକ ସିଷ୍ଟମ, ଇଲେକ୍ଟେଡ ସିଷ୍ଟମ, ତା ଉପରେ ପ୍ରଶ୍ନବାଚୀ ଯେ ଦିଟା ବଡ ବଡ ଶିଳ୍ପପତି ଯିଏ
ଇଏ ଟ୍ରମ୍ପଙ୍କର ସ୍ପଷ୍ଟ ଆଭିମୁଖ୍ୟ ସାମ୍ନାକୁ ଆସିପାରୁଛି, ଯେଭଳି ଭାବେ ନୂଆ ଟିମ୍ ବର୍ତ୍ତମାନ ସମୟରେ ଗଢ଼ୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ଥିଲେ।